ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। କରୋନା ସମୟରେ ସମସ୍ତେ ଘରେ ହିଁ ରୁହନ୍ତୁ, ଅଲ୍ ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ। ସେ ସବୁବେଳେ ସାନିଟାଇଜର୍ ବ୍ୟବହାର କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତାହେଲେ ଆଜି ଆସନ୍ତୁ, ମୋର ସଣ୍ଡେର ବ୍ଲଗ୍ଟି ଆପଣମାନେ ଦେଖିନିଅନ୍ତୁ। ସଣ୍ଡେର ମର୍ଣ୍ଣିଂ ଠାରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୋର ବ୍ଲଗ୍। ତାହେଲେ ଏଇଟା ଦେଖନ୍ତୁ, ମୁଁ ରାତିରୁ ଚାଉଳ ବତୁରେଇ ଦେଇଥିଲି। ମୁଁ ଏଇଟା ସକାଳେ ଗ୍ରାଇଣ୍ଡିଙ୍ଗ କରିଛି ଚାଉଳକୁ। ଆଉ ଏଠି ଦେଇଛି ମୁଁ 2 କପ୍ ଚାଉଳକୁ ହାଫ୍ କପ୍ ବିରି ଆଉ ଗୋଟେ ଚାମଚ ମେଥି ଦେଇକି ତାକୁ ବତୁରେଇ ଦେଇଥିଲି। ବତୁରେଇ ଦେଇକି ସକାଳେ ମୁଁ ତାକୁ ପେଶି ନେଇଛି। ଏଇଟା ଦେଖନ୍ତୁ, ମେଥିଟା କ'ଣ ପାଇଁ ଦେଇଛି ନା, ମୋର ଟିକେ ଏସିଡ଼୍ ଅଛି, ତ ମୁଁ ସେଥିପାଇଁ ମେଥି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରେ ସବୁବେଳେ। ଆଉ ମୁଁ ଆଗ ଦିନରୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖେନି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ମୁଁ ଚକୁଳି କରିଥାଏ। କାହିଁକିନା ଏସିଡ଼୍ ଅଛି, ଖଟା ହେଇଗଲା ମାନେ ମୁଁ ଆଉ ଦିନ ଯାକ ମୋର ଆଉ କହିଲେ ନ ସରେ। ଆଉ ସେପଟେ ମୁଁ ଗୋଟେ ଲଙ୍କା ଆଉ ସେ ନେଇଥିଲି ବୁଟ ଆଉ ବାଦାମ, ତାକୁ ମୁଁ ଫ୍ରାଏ କରିନେଲି। ଭଲ ଭାବରେ ଫ୍ରାଏ କରିବେ ଟିକେ, ପୁରା ଭଲ ଭାବରେ ରୋଷ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଲେ ତା ଚଟଣିଟି ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ 6-7 କୋଳା ରସୁଣ ନେଇକି ତାକୁ ମୁଁ ଏବେ ପେଷ୍ଟ କରିନେବି। ଏପଟେ ମୋର ଚକୁଳି ତିଆରି ଚାଲିଛି। ଆଉ ହଜବେଣ୍ଡ ଖାଇକି ଯିବେ, ସେ କାମ ଚାଲିଛି, ଘର କାମ ଚାଲିଛି, ସେଠି ଖାଇକି ଯିବେ। ତାପରେ ପୁଅ ବି ଖାଇବ, ତା କ୍ଲାସ୍ ଅଛି, 7ଟାରୁ କ୍ଲାସ୍ ଅଛି, ତ ସିଏ ବି ଖାଇକି ବସିଯିବ। ଏଇଟା ଭୋର ସକାଳୁ ସକାଳୁ ମୁଁ କରୁଛି, 5:30 ବେଳୁ ମୋର ଷ୍ଟାର୍ଟ ହେଇଯାଇଛି କାମ। ଏଇଠି ମୁଁ ଏବେ ପେଷ୍ଟ ତିଆରି ନେଉଛି ଏଠି। ଆଉ ଏଇଟା ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇନେଲି ଆଉ ସେଥିରେ ମୁଁ ପାଣି ବି ଆଡ଼୍ କରିଦେଲି। ଏଇଟା ଶୁଖିଲା ଟିକେ ଗ୍ରାଇଣ୍ଡିଙ୍ଗ କରିକି ପରେ ପାଣି ଦେଲେ ଭଲ ହୁଏ, କିନ୍ତୁ ମୁଁ ପୁରା ବ୍ୟସ୍ତରେ କରୁଛି, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇକି ପେଷ୍ଟ କରିନେଲି। ଆଉ ଏବେ ତାକୁ ମୁଁ ଦେଖନ୍ତୁ ତଡ଼କା ଦେଉଛି। ତଡ଼କାରେ ମୁଁ ନେଇଛି ତେଲ ଆଉ ଲଙ୍କା। ଏଠି ଭୃଷୁଙ୍ଗା ପତ୍ର ତ ନାହିଁ, ତ ମୁଁ ନେଇଗଲି ପଞ୍ଚ ଫୁଟଣ, ସରି, ସୋରିଷ। ଆଉ ବାସ୍ ଏତିକି ହିଁ ମୁଁ ତଡ଼କା ଲଗେଇଦେଲି ଆଉ ମୋର ପ୍ରସ୍ତୁତ ହେଇଗଲା ଚଟଣି। ଆଉ ଏଇ ଚଟଣିଟି ବହୁତ ହିଁ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ପରେ ଲାଷ୍ଟରେ ଦେଇଦେଲି ଲେମ୍ବୁ ଖଣ୍ଡେ ଚିପୁଡ଼ିକି ଦେଇଦେଲି। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଚକୁଳି ଆଉ ଚଟଣି ବହୁତ ହିଁ ଟେଷ୍ଟି ଲାଗିବ। ମୋତେ ତ ହୋଟେଲର ଚଟଣି ମୋତେ ଜମାରୁ ଭଲ ଲାଗେନି। ଯେଉଁ ଦେଇଥାନ୍ତି, ଯେଉଁ ଦୋସା ଫୋସାରେ ଯେଉଁ ଚଟଣି ଦେଇଥାନ୍ତି, ମୋତେ ଜମା ଭଲ ଲାଗେନି। କିନ୍ତୁ ମୁଁ ଘରେ ଯେଉଁଟା କରିଥାଏ, ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ତିଆରି ହେଇଗଲା ଚକୁଳି ଚାରିଟି ଆଉ ଚଟଣି। ଆଉ ଏମିତିକି ଆମେ ମା ପୁଅ ବି ଚକୁଳି ଚଟଣି କରିକି ଖାଇକି ଖାଇଦେଲୁ। ଗାଧେଇକି ପୂଜା ଫୂଜା ସାରିକି ମୁଁ ବି ଖାଇସାରିଲିଣି। ଆଉ ଏବେ ମୁଁ ଆଫ୍ଟରନୁନ୍ ପାଇଁ ଆଉ ତରକାରୀ ବନାଉଛି। ଆଉ ଏଇଠି ଆଜି ମୁଁ ପୋଇର ଦୁଇଟି ରେସିପି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଏଠି ଦେଖନ୍ତୁ, ପୋଇର ଘାଣ୍ଟ ଆଉ ପୋଇ ପତ୍ର ଭଜା, ଶାଗ ଭଜା, ପୋଇ ପତ୍ର ଶାଗ ଭଜା। କେଉଁମାନେ କରିକି ଖାଇଛନ୍ତି ପୋଇ ଶାଗର ରେସିପି କି ଯେଉଁମାନେ କରିଛନ୍ତି ମୋତେ ଜଣେଇବେ। ମୁଁ ତ ଆଗରୁ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରିଛି ପୋଇ ପତ୍ର ଶାଗ। ଆଉ ଏଇଠି ଦେଖନ୍ତୁ, ମୁଁ ଘାଣ୍ଟ ପାଇଁ ନେଇଛି ଏଠି ବାଇଗଣ, ପୋଇ ଆଉ କଖାରୁ, ଆଉ ବାସ୍ ଏତିକି। ଆଉ ବଡ଼ି ପକେଇଦେବି ପଛରେ। ଏଠି ଲୁଣ। ଆଉ ଏଇଠି ତ କ'ଣ ଏବେ ଜାଣିଛନ୍ତି ତ, ଲକଡାଉନରେ ତ ଆଉ ଶନିବାର ଆଉ ରବିବାର କିଛି ବି ମିଳୁନି, ଆଉ କ'ଣ ଖାଇବ? ସେଥିପାଇଁ ରବିବାରଟା ପୁରା ସାଧା ହେଇଯାଉଛି ଏବେ। ଆଉ ସାଧା ବି ପନିପରିବା ବି ବହୁତ କମ୍ ଆସୁଛି ଏବେ। ପନିପରିବା ବି ସକାଳୁ ଗଲା ତ ଯିଏ ତ ପାଇଲା, ନହେଲେ ନାହିଁ। ବହୁତ ଟିକେ ହଇରାଣ ହେବା ପାଇଁ ପଡ଼ୁଛି। ଏଇଠି ଦେଖନ୍ତୁ, ମୋର ପରିବା ସବୁ ଟିକେ ଫ୍ରାଏ ହେଇଗଲା। ଏବେ ସେଥିରେ ଦେଲି ମୁଁ ହଳଦୀ। ଆଉ ଏଇଟା ମୁଁ ପେଷ୍ଟଟା ମୁଁ ଆଗରୁ ପେଷ୍ଟ କରି ନେଇଥିଲି, ତାକୁ ଫ୍ରିଜରେ ରଖିଦେଇଥିଲି, ତ ଆଇସ୍ ହେଇଯାଇଛି। ଆଉ ଫିର୍ ବି ତାକୁ ଟିକେ ଭାଙ୍ଗିକି ଦେଇଦେବି। ଏଇଠି ଦେଖନ୍ତୁ, ଆଉ ଏଇ ପେଷ୍ଟ ନେଇଛି ସୋରିଷ, ଜିରା ଆଉ ରସୁଣ, ବାସ୍ ଏତିକି। ସୋରିଷ, ଜିରା, ରସୁଣ। ରଖିଦେଇଥିଲି ଟିକେ ମସଲା, ତ ତାକୁ ବି ଆଡ଼୍ କରିଦେଲି ଟିକେ କମ୍ ଲାଗିଲା ବେଳକୁ। ଆଉ ଏଇଟା ମୁଁ ମସଲା କଷିନି, ଆଉ ମସଲା କଷିଦେଲେ ଘାଣ୍ଟଟି ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ମସଲା, କାହିଁକିନା ଏଥିରେ ସୋରିଷ ପଡ଼ିଥାଏ ନା, ପଛରେ ସୋରିଷଟି ଦେଲେ ମୋତେ ବହୁତ ବଢ଼ିଆ ଲାଗିଥାଏ, ତାର ବାସ୍ନା ବହୁତ ବଢ଼ିଆ ଲାଗେ। ଆଉ ହଜବେଣ୍ଡଙ୍କର ପୁରା ପ୍ରିୟ ଖାଦ୍ୟ ଘାଣ୍ଟ। ତ ଆମେ ମା' ପୁଅ ଡେଲି ଡେଲି ହେଇଗଲା ମାନେ ଆମେ ବିରକ୍ତ ହେଇଯାଉ ଘାଣ୍ଟ ଖାଇତେ, କିନ୍ତୁ ମୋ ହଜବେଣ୍ଡକୁ ଡେଲି ଦେଲେ ବି ତ ସେମାନେ ଖୁସି, ତାଙ୍କର ଘାଣ୍ଟ ବହୁତ ପ୍ରିୟ। ଏବେ ମୁଁ ପରିବା କିଛି ସିଝି ଆସିଲା ପରେ ମୁଁ ସେଥିରେ ଦେଲି ଟମାଟୋ। ଏବେ ତାକୁ ଅଳ୍ପ ଟିକେ ପାଣି ଦେଇକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏପଟେ ମୁଁ ଏବେ ଶାଗ ବସେଇ ନେବି। ଶାଗ ପାଇଁ କଡ଼େଇ ବସେଇ ଦେଲିଣି, କଡ଼େଇ ଗରମ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପୁରା ପୋଇ ପତ୍ର ତ ଏମିତି ମିଳେନି, ସେଥିପାଇଁ ମୁଁ ପୋଇର ଶାଗ କରିପାରେନି, କିନ୍ତୁ ଭଲ ଲାଗେ ବୋଲି କହନ୍ତି, ମୁଁ ଶୁଣିଛି ଆଉ ଖାଇଛି ବି ଆଗରୁ ପୋଇ ଶାଗ ଭଜା, କିନ୍ତୁ ମୁଁ ନିଜେ କରିନଥିଲି। କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ପୋଇ ଶାଗ ଭଜା। ପୋଇ ଶାଗ ନିଜ ବାଡ଼ିରେ ଥିଲେ ସିନା ପୋଇ ଶାଗ କରିକି ଖାଇପାରିବ, ଆଉ କିଣିକି ଆଣିଲେ ତ ଅଳ୍ପ ଟିକେ ଏତିକି ଟିକେ ଶାଗ ବାହାରିବ, ସେଇଟା କାହାକୁ ଦେବ ଭାଜିକି? ଆଉ ମୁଁ ଟିକେ ବେଶିକି ପୋଇ ଆଣିଥିଲେ ବୋଲିକି ମୁଁ ପତ୍ର ଯାକ ସବୁ କାଢ଼ିଦେଲି, ଆଉ ଖାଲି ପୋଇ ଡେମ୍ଫ ସବୁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବଡ଼ିକୁ ଏବେ ଭାଜି ନେବି। ଆଉ ଟିକେ ବଡ଼ି ନ ପଡ଼ିଲେ ମୋ ପୁଅ ଖାଇବନି, ତ ତା ପାଇଁ ବଡ଼ି ଟିକେ ଦରକାର। ଆଉ ବଡ଼ିକୁ ସବୁବେଳେ ପୁରା ସିମ୍ ଆଞ୍ଚରେ ଭାଜିବେ, କାହିଁକିନା ପୁରା ହାଇ ଫ୍ଲେମ୍ରେ ଦେଲେ କ'ଣ ହୁଏ ନା, ପୋଡ଼ିଯିବ ଆଉ ଭିତରଟି ସିଝିନି, ମାନେ ଭିତରଟା ଟିକେ ବି କଞ୍ଚା କଞ୍ଚା ଲାଗେ, ଜମା ଭଲ ଲାଗେନି। ସେଥିପାଇଁ ନିଆଁକୁ ଟିକେ ସିମ୍ କରିକି ବଡ଼ି ଭାଜିଲେ ବହୁତ ବଢ଼ିଆ ଲାଗିଥାଏ, ବଢ଼ିଆ ଭାଜି ହେଇଥାଏ। ଆପଣଙ୍କ ଆଡ଼େ ଗରମ କେମିତି ସମସ୍ତେ ଫ୍ରେଣ୍ଡମାନେ ଜଣେଇବେ। ଆମ ଆଡ଼େ ବି ଟିକେ ମେଘ ପାଗ ଥିଲା, ଟିକେ ଭଲ ଲାଗୁଥିଲା। ଏବେ ତ ଖରା ହେଲାଣି ନା, ଆସ୍ତେ ଆସ୍ତେ ଗରମ ବି ବଢ଼ିଗଲାଣି ଆଉ ବହୁତ ହିଁ ଝାଳ ବାହାରୁଛି। ଦେଖୁଛନ୍ତି ନା, ମୋର ରୋଷେଇ କରୁ କରୁ ପୁରା ଝାଳରେ ପୁରା ଗାଧେଇ ଯାଇଛି। କେବଳ ରୋଷେଇ ଘରଟା ହିଁ ଗରମ ଲାଗେ, ଅନ୍ୟ ଆଡ଼େ ଏତେଟା ଗରମ ଲାଗେନି। ଏଇଠି ମୁଁ ଶାଗ ଭଜା ବସେଇଲିଣି। ଏବେ ତେଲ ଗରମ ହେଇଗଲା। ତେଲ ଗରମ ପରେ ମୁଁ ଦେଲି ଶୁଖିଲା ଲଙ୍କା ଆଉ ସୋରିଷ। ଆଉ ଏବେ ଖଣ୍ଡେ ପିଆଜ ବଡ଼ି ପଡ଼ିଥିଲା, ତ ମୁଁ ତାକୁ କାଟିକି ଦେଇଦେଉଛି। ନହେଲେ ପିଆଜ ଦେବା ଆବଶ୍ୟକ ନାହିଁ ପୋଇ ଶାଗରେ, ଥିଲା ବୋଲିକି ମୁଁ ଦେଇଦେଲି। ଖଣ୍ଡିଆ ପିଆଜଟା ରଖିଦେଲେ ଖରାପ ହେଇଯିବ ବୋଲିକି। ଆଉ ଏଇଠି ଦେଖନ୍ତୁ, ମୋର ଘାଣ୍ଟ ମଧ୍ୟ ହେଇ ଆସିଲାଣି। ଆଉ ଟିକେ ସେଥିରେ ପାଣି ଆଡ଼୍ କରିବା। 6-7 ଖଣ୍ଡ ମୁଁ ବଡ଼ି ପକାଇଦେଲି ମୋ ପୁଅ ପାଇଁ। ମୋତେ ବି ଭଲ ଲାଗେ ବଡ଼ିଟା ତରକାରୀରେ ପଡ଼ିଥିଲେ। ବାସ୍, ତରକାରୀ ଏବେ ଫୁଟିଗଲେ ଆମ ତରକାରୀ ରେଡ଼ି। ଆଉ ଏପଟେ ଶାଗ ଭଜା ମଧ୍ୟ ବସେଇ ଦେଇଛି। ପିଆଜ ମୋର ଲାଲ ହେଇଗଲାଣି। ଏବେ ସେଥିରେ ପକାଇବା ଆମର ପୋଇପତ୍ର। ପୋଇପତ୍ରକୁ ଭଲ ଭାବରେ ଧୋଇକି, ପରିଷ୍କାର ଭାବରେ ଧୋଇ ଦେଇକି, କାହିଁକିନା ଏବେ ବର୍ଷା ଦିନ, ବାଲି ଫାଲି କେତେ ଥିବ, ସେଥିପାଇଁ ଭଲ ଭାବରେ ଧୋଇବେ ସାଙ୍ଗମାନେ। ଆଉ ଏଇଠି ମୁଁ ପୋଇପତ୍ରକୁ ଆଡ଼୍ କରିଦେଲି। ପୋଇପତ୍ର ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏଥିରେ ତ ପାଣି ବହୁତ ବାହାରିବ, ପାଣି ଆଉ ଦେବା ପାଇଁ ପଡ଼ିବନି।
ଧରାଯାଉ ଟିକେ ଯଦି ପାକଳ ପତ୍ର ଥିବ ହେଲେ ଟିକେ ପାଣି ଦେବା ପାଇଁ ପଡ଼େ। ତ ଏଇଟା ତ ପୁରା କଞ୍ଚି କଞ୍ଚି ପତ୍ର ଥିଲା, ସବୁ ଅଗ ଅଗ ପୋଇ ସବୁ ବିକ୍ରି ହେଉଛି ଏବେ। ତ ବହୁତ ଶୀଘ୍ର ହେଇଗଲା। ଏବେ ସେଥିରେ ଲୁଣ ଆଡ଼୍ କରିବା। ପୋଇ ପତ୍ରକୁ କିଛି ସମୟ ଭାଜିଲା ପରେ ଲୁଣ ଦେବେ, ନହେଲେ ବହୁତ ପାଣି ବାହାରିବ ଆଉ ଲାଳୁଆ ହେଇଯିବ। କିଛି ସମୟ ଭାଜି ନେଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କଲି। ଏଇ ମୋ ପୋଇ ପତ୍ର ହେଇ ଆସିଲାଣି। ସେଥିରେ ମୁଁ ବଡ଼ି ଚାଟି ରଖିଥିଲି, ତାକୁ ମୁଁ ଗୁଣ୍ଡ କରିକି ଦେଇଦେଉଛି। ଏଇ ତ ମୋର ରେସିପି ସବୁ, ତରକାରୀ ବି ହେଇଗଲା, ଶାଗ ବି ହେଇଗଲା। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିକା ବ୍ଲଗ୍କୁ ଏଇଠି ରଖିଦେବା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ମା ତାରିଣୀ।